କହିଛନ୍ତି, ତମ ଘର ମ୍ୟାଟରରେ ମୋର ଇଣ୍ଟରଫେୟାର କରିବାଟା ଉଚିତ ହେଇନି।
ଆରେ, ତମେ ସେମିତି କାହିଁ ଭାବୁଛ? ତମେ ସେଠି ଯାହା ସବୁ କହିଲ ଠିକ୍ କଥା କହିଲ। ମୁଁ ତ ବୁଝିପାରୁନି ଘର ଲୋକମାନେ ତମକୁ କାହିଁକି ଏମିତି କହିଲେ। କାଳେ ସେମାନେ ଭାବୁଥିବେ ଅନୁରାଗକୁ ତମେ କିଛି ଶିଖଉଛ। ମୁଁ ଭାବୁଛି ଏସବୁ କେବଳ ଅନୁରାଗ ପାଇଁ ହେଉଛି। ମାନେ ମୁଁ ଜାଣିଛି ତମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଅ, କିନ୍ତୁ ବାହାଘର ଦୁଇଟି ହୃଦୟର ନୁହେଁ, ଦୁଇଟି ପରିବାରର ମିଳନ ହୋଇଥାଏ। ଅନୁରାଗ ଏ କଥାକୁ ବୁଝିବା ଦରକାର, ହେଲେ ସିଏ ତୁମକୁ ଏତେ ଭଲ ପାଏ ଯେ ସେ କିଛି ବୁଝିବାକୁ ଚାହେଁନି।
କିନ୍ତୁ ମୁଁ ଯାହା ବି କରୁଛି ସେଇଟା ତାଙ୍କର ଭଲ ପାଇଁ ହିଁ କରୁଛି।
ମୁଁ ବୁଝିପାରୁଛି ଆରାଧ୍ୟା, କିନ୍ତୁ ଅନୁରାଗ ବୁଝିବାକୁ ତ ଚାହୁଁନି। ତା ଛଡ଼ା ମୁଁ ତ ବୁଝିପାରୁନି ତାକୁ ବୁଝେଇବ କିଏ? ଦେଖ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, କିନ୍ତୁ ତମକୁ ଜଣେ ସାଙ୍ଗର ହେଲ୍ପ ନେବାକୁ ପଡ଼ିବ। ଯେମିତିକି ଅନୁରାଗ ବିଶ୍ୱାସ କରିବ ଯେ ତମ ଜୀବନରେ ଆଉ କିଏ ଅଛି।
ମଧୁ, ମଧୁ, କହିଲି ନା କାନ୍ଦିନି। ଆରେ ତୁ କିଛି ଭୁଲ କରିନୁ।
ହଁ, ଭୁଲ ମୋର। I am sorry Madhu, ମୋ ଲାଗି ତମକୁ ଏତେ ସବୁ କଥା ଶୁଣିବା ପାଇଁ ପଡ଼ିଲା।
ନାଇଁ କର, ତମର କିଛି ଭୁଲ ନାହିଁ। ମଧୁ ତା ଜୀବନ କେମିତି ଜିଇବ ସେ ଡିସାଇଡ୍ ସେ ନିଜେ କରିବ। ସେଥିରେ ଇଣ୍ଟରଫିୟର କରିବାର କି ବାଧା ଦେବାର ଅଧିକାର କାହାର ବି ନାହିଁ।
ରାଇଟ୍, ଆଇନ ଅନୁସାରେ ବି ଏଇଟା ଠିକ୍। ନିଜ ହିସାବରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି।
ୟେସ୍। ଦେଖ ମଧୁ, ଆଜିଠୁ ସେ ଧଳା ଶାଢ଼ୀ ପିନ୍ଧିବା ବନ୍ଦ, ଆଉ ତୋର କାହାକୁ ଡରିବା ଦରକାର ନାହିଁ, କାହିଁକିନା ତୋ ଭାଇ ତୋ ପାଖରେ ଅଛି।
ଚାଲ ଏଠୁ, ସେ ଦି ଜଣଙ୍କୁ କଥା ହେବା ପାଇଁ ଦିଅ।
ମୋ ସୁନା ଭଉଣୀଟା ବା କାନ୍ଦେ। ଆମେ ଆସୁଛୁ, ତମେ ଦି ଜଣ କଥା ହୁଅ।
You know what, ତମର ଏ ଡ୍ରେସ୍ ସାଙ୍ଗରେ ତମର ଏ ଶୁଖିଲା ମୁହଁ ଜମା ବି ସୁଟ୍ କରୁନି।
ଅନୁରାଗ, I think Aradhya ବି ବୁଝିବା ଉଚିତ ଥିଲା। ଅନ୍ୟର ଘର କଥାରେ କଥା କହିଲେ ଯିଏ ନାହିଁ ସେ ଓଲଟା ସିଧା କିଛି ବି କହିଦେବ। ତମ ଘର ଲୋକ ଯଦି ବି କିଛି ଆରାଧ୍ୟାଙ୍କୁ ବାଧିଲା ଭଳି କହିଛନ୍ତି, ତାହେଲେ ମୁଁ ତ କହିବି ଯେ ସେଥିପାଇଁ
ଅନ୍ୟ କାହା ଘର ନୁହେଁ, ଏଇଟା ଆରାଧ୍ୟାଙ୍କର ବି ଘର।
ଅନୁରାଗ, ଏ କଥା ତମେ କହୁଛ, କିନ୍ତୁ ଆରାଧ୍ୟା ଏ କଥାକୁ ବୁଝୁନାହାନ୍ତି।
ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ତାଙ୍କର ଜିଦ୍ ଟିକେ ବେଶୀ, ଦିନେ ସେ ନିଶ୍ଚୟ ବୁଝିଯିବେ।
ଗୋଟେ କଥା ପଚାରିବି?
ହଁ, ପଚାର।
ଆରାଧ୍ୟା ଯେତେବେଳେ ରୁଦ୍ରଙ୍କ ସହିତ ଡାନ୍ସ କରୁଥିଲେ, ସେତେବେଳେ ତମକୁ ଈର୍ଷା ହଉଥିଲା ନା? I mean, ରାଗ ଲାଗୁଥିଲା ନା ଆରାଧ୍ୟାଙ୍କ ଉପରେ?
ନା, ଆରାଧ୍ୟା ରୁଦ୍ର ଭାଇଙ୍କ ସହିତ ଡ୍ୟାନ୍ସ କଲାବେଳେ ମୁଁ ରାଗୁନଥିଲି। ମୁଁ ଏଇଥିପାଇଁ ରାଗୁଥିଲି ଯେ ସେ ମୋତେ ରଗେଇବା ପାଇଁ ଚାହୁଁଥିଲେ। ତା ଛଡ଼ା ରୁଦ୍ର ଭାଇ ମୋ ଭାଇ, ସେ ତା ଉପରେ ଈର୍ଷା କରିବେ କ'ଣ ପାଇଁ? ଆଉ ସେ ନିଜେ ବି ଆରାଧ୍ୟାଙ୍କୁ ବୁଝିବା ପାଇଁ ଯାଇଥିଲା ମୋ ତରଫରୁ।
ରୁଦ୍ର, ତମେ କ'ଣ ଭାବୁଛ?
ହଁ, ନାଇଁ, ମୁଁ ଭାବୁଥିଲି ସେ ଫ୍ରେଣ୍ଡଟା କିଏ ହେଇପାରେ ଯିଏକି ତମକୁ ହେଲ୍ପ କରିପାରେ।
ଅବଭିୟସଲି ତମେ ତ ମୋ ବେଷ୍ଟ ଫ୍ରେଣ୍ଡ ନା?
ଏଇଟା ହିଁ ତ ମୁଁ ଶୁଣିବାକୁ ଚାହୁଁଥିଲି ଆରାଧ୍ୟା। କିନ୍ତୁ ମୁଁ କ'ଣ ଏମିତି କରିପାରିବି? ଯାହା ହେଲେ ବି ଅନୁରାଗ ମୋ ଭାଇ।
ଆଉ ତମେ ତ ମୋ ବେଷ୍ଟ ଫ୍ରେଣ୍ଡ ନା?
ଆରାଧ୍ୟା, ମୁଁ ତମ ଫ୍ରେଣ୍ଡ ସତ, ହେଲେ ମୋ ଦେଇ ଏସବୁ ହବନି।
ପ୍ଲିଜ୍ ରୁଦ୍ର, ତମେ ସେମିତି କୁହନି। ତମେ ତ ମୋର ଏକମାତ୍ର ବେଷ୍ଟ ଫ୍ରେଣ୍ଡ, ଆଉ ତମେ ହିଁ ତ ମୋତେ ହେଲ୍ପ କରିପାରିବ ନା? ତମେ କ'ଣ ଚାହୁଁଛ ମୋ ପାଇଁ ଅନୁରାଗଙ୍କ ଜୀବନ ପ୍ରତି ବିପଦ ଆସୁ?
ନାଇଁ, ସେମିତି କିଛି ନାହିଁ।
ଆଉ ତାହେଲେ କ'ଣ? ମୁଁ ଯାହା କରୁଛି ବା କରିବାକୁ ଯାଉଛି ସେଟା ତ କେବଳ ତମ ଭାଇଙ୍କ ଭଲ ପାଇଁ। ଏମିତିରେ ତ ମୋ ହୃଦୟ ଭାଙ୍ଗି ସାରିଛି, ପୁଣି ଭାଙ୍ଗିଯିବ, ସେଥିରେ କ'ଣ ଅଛି?
ଠିକ୍ ଅଛି, ଯଦି ତମେ ଚାହୁଁଛ ତାହେଲେ ମୁଁ ଜଣେ ତମ ଫ୍ରେଣ୍ଡ ହିସାବରେ ତମକୁ ହେଲ୍ପ କରିବି। ଯଦି ତମ ଜୀବନରେ ଆଉ କିଏ ଆସିଲେ ଅନୁରାଗ ତମକୁ ଭୁଲିଯିବ, ତାହେଲେ ତମ ଭଲ ପାଇଁ ମୁଁ ଏସବୁ କରିବି। କିନ୍ତୁ ମନେ ରଖ, ଏସବୁ ମୁଁ କେବଳ ମୋ ଫ୍ରେଣ୍ଡ ପାଇଁ କରିବି। ତା ଛଡ଼ା ଏ କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରହେ। ଚାଲ। ଅନୁରାଗ ବୋଧେ ଆମ କଥା କିଛି ଶୁଣେନି।
ମୁଁ ଆରାଧ୍ୟାଙ୍କ ସହିତ କଥା ହେବା ପାଇଁ ଚାହେଁ।
ରହ ଅନୁରାଗ। ତୁ ଆରାଧ୍ୟାଙ୍କ ସାଙ୍ଗରେ କଥା ହେବା ଆଗରୁ ମୁଁ ତୋତେ କିଛି କହିବାକୁ ଚାହେଁ। ଚାଲ।
ଭାଇ, ତୁ କ'ଣ କଥା ହେଲୁ? ତୁ କିଛି କହୁନୁ କାହିଁକି? ଚୁପ୍ କାହିଁ ରହିଲୁ? ଆରେ କହ, କ'ଣ କଥା ହେଲୁ?
ଦେଖ ଅନୁରାଗ, ମୁଁ ଯାହା ଭାବୁଛି ତୁ ଆରାଧ୍ୟାଙ୍କୁ ଆଉ ଦେଖା କରିବାଟା ଠିକ୍ ହେବନି।
ତୁ ଏ କ'ଣ କହୁଛୁ?
ଆରେ ସେ ତ ସେଇଆ ହିଁ ଚାହୁଁଛି। ତାକୁ ମୁଁ ଯେତେ ବୁଝିବାକୁ ଚେଷ୍ଟା କଲା ପରେ ବି ସେ ବୁଝିବାକୁ ନାରାଜ। ଏମିତିକା ସେଲ୍ଫିସ୍ ଝିଅ ମୁଁ ଆଜି ଯାଏଁ ଦେଖିନଥିଲି। ତୁ ମୋ ଭାଇ, ତୋ ଭଲ ପାଇଁ କହୁଛି, ଆରାଧ୍ୟାକୁ ତୁ ଭୁଲିଯା।
ତୁ ଜାଣିନୁ ଭାଇ, ସେ ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ମୋ ଖୁସି ସିଏ, ମୋ ଦୁଃଖ ବି ସିଏ।
ଠିକ୍ ଅଛି, ମୁଁ ତୋ ପାଇଁ ଆଉ ଥରେ ଆରାଧ୍ୟାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ଓକେ ଭାଇ।
କିଛି ତ କରିବାକୁ ପଡ଼ିବ ମୋତେ, ନହେଲେ ଅନୁରାଗ ଆରାଧ୍ୟାକୁ ମନେଇବାରେ ସଫଳ ହେଇଯିବ ଆଉ ଆରାଧ୍ୟା ପାଇଁ ମୋ ଭଲ ପାଇବା ଅଧାରେ ହିଁ ରହିଯିବ।
ଆରାଧ୍ୟା, ଆରାଧ୍ୟା।
ଗଡ୍, ଅନୁରାଗ ବୁଝୁନାହାନ୍ତି କ'ଣ ପାଇଁ ଯେ ମୁଁ ଯାହା ବି କରୁଛି ଏଇଟା କେବଳ ତାଙ୍କ ଭଲ ପାଇଁ ହିଁ କରୁଛି। କ'ଣ କରିବି ମୁଁ ଏବେ? ବେଟର ହବ ମୁଁ କିଛି ସମୟ ପାଇଁ ଏଠୁ ଚାଲିଯିବି।
ଆରାଧ୍ୟା, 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 ଆରାଧ୍ୟା ତ ତାଙ୍କ ରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ରୁଦ୍ର, ରୁଦ୍ର।
ଆରାଧ୍ୟା, ତମେ? କ'ଣ ହେଇଛି ଆରାଧ୍ୟା? Any problem?
Anurag ମୋତେ ଦେଖା କରିବାକୁ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଚାହିଁଲିନି। ସେଇଥିପାଇଁ ତାଙ୍କୁ କେମିତି କ'ଣ ଆଭଏଡ୍ କରିବି ମୁଁ ଭାବି ବି ପାରିଲିନି। ମୁଁ ଲୁଚି ଛପି ତମ ପାଖକୁ ସେଥିପାଇଁ ପଳେଇ ଆସିଲି।
ଠିକ୍ କରିଛ।
କିନ୍ତୁ କେତେ ଦିନ ରୁଦ୍ର, କେତେ ଦିନ ମୁଁ ଏମିତି କରୁଥିବି? ମୋତେ ତ ବହୁତ ଡର ଲାଗୁଛି। ଆମକୁ କିଛି ନା କିଛି ଜଲ୍ଦି କରିବାକୁ ପଡ଼ିବ। ଯାହା ସବୁ ଚାଲିଛି ଏମିତି ଯଦି ବହୁତ ଦିନ ଚାଲିଲା ତାହେଲେ ମୁଁ ମୋ ନିଜକୁ ଅଟକେଇ ପାରିବିନି, ଆଉ ତାପରେ।
Don't worry, ତମେ ଯାହା ଚାହୁଁଛ ସେଇଟା ହିଁ ହବ, ଆଉ ସେଇଟା ବି ହବ ଯୋଉଟା ମୁଁ ଚାହୁଁଛି। କ'ଣ ହେଇଛି ଅନୁରାଗ? ତୁ ଏମିତି ଟେନସନରେ ଥିଲା ଭଳି ଲାଗୁଛୁ।
ଆକ୍ଚୁଆଲି ମୁଁ ଆରାଧ୍ୟାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ସେ ଘରେ ନାହାନ୍ତି।
ଆରେ, ଏଥିରେ ଏମିତି ଟେନସନ୍ ହେବାର କ'ଣ ଅଛି? ଏଇ ପାଖାପାଖି କୁଆଡ଼େ ଯାଇଥିବେ, ଚାଲି ଆସିବେ। ତା ଛଡ଼ା ତୁ ପୁଣି କାହିଁ ତାଙ୍କ ପାଖକୁ ଯାଇଥିଲୁ? ମୁଁ ପରା ତୋତେ କହିଥିଲି ମୁଁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବୁଝେଇବି। ତୁ କିନ୍ତୁ ଏତେ ଓରିଡ୍ ହେଇ ବାରମ୍ବାର ତାଙ୍କ ପାଖକୁ ଏମିତି ଯିବାଟା ଠିକ୍ ନୁହେଁ। ହୁଏତ କଥାଟା ବେଶୀ ବିଗିଡ଼ି ଯାଇପାରେ। ଆରେ, ମୋ ଉପରେ କ'ଣ ତୋର ଭରସା ନାହିଁ?
ତୋ ଉପରେ ଭରସା କରିବିନି ତ ଆଉ କାହା ଉପରେ କରିବି? ତୁ ପରା ମୋ ଭାଇ।
ଅନୁରାଗ, ତୁ ଏତେ ରାଗିଛୁ ଯେ ତୋ ମାମା ସହିତ କଥା ହବୁନି?
ମୁଁ ଜାଣିଛି ତୁ ଆଜିକାଲି ଆରାଧ୍ୟା ଛଡ଼ା ଆଉ କାହା କଥା ଭାବୁନୁ, କିନ୍ତୁ ତୁ ଭୁଲି ଯାଉଛୁ ଅନୁରାଗ ଯେ ତୋର ଗୋଟେ ପରିବାର ଅଛି, ତୋ ମାମା ଅଛି।
ମୌକା, କାହାଣୀରେ ନୂଆ ମୋଡ଼ ଆଣିବାକୁ ଏଇଟା ଗୋଟେ ମୌକା। ସାନମା, ତମେ ଏମିତି କ'ଣ କହୁଛ? ଅନୁରାଗ ତମକୁ ଆମ ସମସ୍ତଙ୍କୁ କେମିତି ଭୁଲିଯିବ?
ଭୁଲି ସାରିଛି ସେ, ଅଲରେଡ଼ି ଆମ ସମସ୍ତଙ୍କୁ ଭୁଲି ସାରିଛି। ସେଥିପାଇଁ ତ ତା ମାର ଭଲ ମନ୍ଦ କିଛି ବି ବୁଝୁନି।
ସେମିତି କିଛି ବି ହେଇନି ମାମା, ମୁଁ କାହାକୁ ବି ଭୁଲିନି, ବରଂ ତମେମାନେ ମୋତେ ଭୁଲି ଯାଇଛ। ମୁଁ ତମମାନଙ୍କୁ ବୁଝିବାକୁ ଚେଷ୍ଟା କରିଛି ଯେ ତମମାନେ ମୋ ଫିଲିଙ୍ଗସକୁ ବୁଝ, ହେଲେ ତମମାନେ କ'ଣ ମୋ ଫିଲିଙ୍ଗସକୁ ବୁଝିବା ପାଇଁ କେବେ ଚେଷ୍ଟା କରିଛ? କେବେ ବି ମୋ ଫିଲିଙ୍ଗସକୁ ବୁଝିନା ତମମାନେ।
ତୁ ବି କ'ଣ ବୁଝିଛୁ ଯେ ମୁଁ କ'ଣ ଚାହେଁ? ଅନୁରାଗ, ମୁଁ ଗୋଟେ ମା, ମୁଁ କେବେ ବି ତୋର ମନ୍ଦ ଚାହିଁବି? ମୁଁ ଯାହା ବି କରୁଛି, ଯାହା ବି କହୁଛି, ସବୁ ତୋର ଭଲ ପାଇଁ। ମୁଁ ଯଦି ମୋ ପୁଅଠାରୁ କିଛି ବି ଆଶା କରୁଛି, ସେଇଟା କ'ଣ ମୋ ଭୁଲ?
ଠିକ୍ ବୋଲି କେମିତି ଭାବୁଛ ମାମା? ତମେ ତ ମୋ ପ୍ରେମକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛ, ଯାହା ବିନା ମୁଁ ବଞ୍ଚି ପାରିବିନି।
ତୋ ଜିଦ୍ ବି ମୋଠୁ ମୋ ପୁଅକୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ଯାହା ବିନା ମୁଁ ବଞ୍ଚି ପାରିବିନି।
ଦି ଜଣଙ୍କ କଥା ଠିକ୍। କିଛି ତ ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ତା ନହେଲେ ଘର ଭିତରେ ଏମିତି ଡିଷ୍ଟର୍ବାନ୍ସ କେତେ ଦିନ ଚାଲିଥିବ? ଆଣ୍ଟି, ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ଆରାଧ୍ୟାକୁ ବିରୋଧ କରୁଛନ୍ତି? କ'ଣ ପାଇଁ ଚାହୁଁନାହାନ୍ତି ଯେ ଅନୁରାଗଙ୍କର ଆଉ ଆରାଧ୍ୟାର ବାହାଘର ହଉ ବୋଲି?
କାଇରା, ସମସ୍ତେ ଜାଣିଛନ୍ତି ଅନୁରାଗ ସାଙ୍ଗରେ ଆରାଧ୍ୟାର ବାହାଘର ହେଲେ ତା ଜୀବନ ପ୍ରତି ବିପଦ ଅଛି। ମୁଁ ଗୋଟେ ମା, ମୁଁ କେମିତି ଜାଣିଶୁଣି ମୋ ପୁଅର ଜୀବନକୁ ବାଜି ଲଗେଇଦେବି? ତମେ ଦେଖିଲ ନା ମଧୁର ଅବସ୍ଥା କ'ଣ ହେଲା?
ମାମା, ତମେ ବୁଝୁନ କାହିଁକି? ମଧୁ ସହିତ ଯାହା ହେଇଛି ସେଟା ହେଉଛି ସଂଯୋଗ, ଗୋଟେ ଆକ୍ସିଡେଣ୍ଟ। ମତେ କୁହ, ଜାତକରେ କ'ଣ ଅଛି? ହଁ, ବାହାଘର ସେଇଠି ସକ୍ସେସ୍ ହୁଏ ଯୋଉଠି ଭଲ ପାଇବା ଥାଏ। ମାମା, ଆରାଧ୍ୟା ଆଉ ମୁଁ ଆମେ ପରସ୍ପରକୁ ବହୁତ ଭଲ ପାଉ। ଆମେ ଏକାଠି ରହିବା ପାଇଁ ଚାହୁଁଛୁ, ଖୁସିରେ ରହିବା ପାଇଁ ଚାହୁଁଛୁ। ତମେ କ'ଣ ଚାହୁଁନି ମାମା ତମ ପୁଅ ଖୁସିରେ ରହୁ?
ଅନୁରାଗ, ତମେ ଆଉ ଆଣ୍ଟି ବୁଲି ବୁଲି ପୁଣି ସେଇ ପଏଣ୍ଟରେ ହିଁ ଆସିକି ପହଞ୍ଚିଗଲ। ଆଣ୍ଟି, ଅନୁରାଗ, ଆପଣ ଦି ଜଣ ଯାକ ଯାହା ବି କହୁଛନ୍ତି, ଦି ଜଣଙ୍କ ଜାଗାରେ ଆପଣମାନେ ଠିକ୍, କିନ୍ତୁ ଏ କଥାକୁ ଧରିକି ବସିଲେ ଦି ଜଣ ଯାକ କିଛି ବି ସଲ୍ୟୁସନ ହେଇପାରିବନି।
ଏବେ ଆମକୁ ଏ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ।
ୟା ସଲ୍ୟୁସନ୍ ମୁଁ ବାହାର କରିବି। ଗୋଟେ ମିନିଟ୍।
ଆରାଧ୍ୟା, ମତେ ଲାଗୁଛି ଆରାଧ୍ୟା ସେମିତି ପାଖାପାଖି କୋଉଠି ଅଛନ୍ତି।
ତୁ କ'ଣ ଆରାଧ୍ୟାଙ୍କ ଚକ୍କରରେ ପାଗଳ ହେଇଯାଇଛୁ? ସେ ତ ଏଠି ନାହାନ୍ତି। ତତେ କ'ଣ ସବୁଆଡ଼େ ଆରାଧ୍ୟା ଦେଖାଯାଉଛନ୍ତି? ଆରେ, ଟିକେ ମାମାଙ୍କ କଥା ଭାବେ। ଗୋଟେ ପୁଅର ଜୀବନକୁ ନେଇ ତାଙ୍କର ଡରିବାଟା ସ୍ୱାଭାବିକ।
କିନ୍ତୁ ଭାଇ, ମୁଁ ଆରାଧ୍ୟାଙ୍କୁ ଭଲ ପାଏ।
ସିଏ ତ ତତେ ଏବେ ବାହା ହେବାକୁ ଚାହାନ୍ତିନି, ଏଇଟା ତ ତୁ ଜାଣିଛୁ ନା?
ଜାଣିଛି, ନିଶ୍ଚୟ ଜାଣିଛି। ସେ ଖାଲି ଆମର ଘରର ସିଚୁଏସନକୁ ନେଇ ଟିକେ ଅପସେଟ୍ ଅଛନ୍ତି, ହେଲେ ମୁଁ ତାଙ୍କୁ ମନେଇ ନେବି।
ଯଦି ସେ ନ ମାନନ୍ତି?